ଗୋଲ୍ଡେନ ଚାନ୍ସ। ଆମ ଜାଗାରେ ମୁଁ ଥିଲେ କହିବାକୁ ପଡ଼ିନଥାନ୍ତା।
ନା, ମୁଁ ଚାକିରି କରିବାକୁ ଯିବିନି। ଦରକାର ନାହିଁ ମୋର ଚାକିରି। ଯଦି ପାରୁଛ ତମେ ଜଏନ୍ କରିନିଅ।
ତାହେଲେ ଟଙ୍କାଟା ଏବେ ଦେଇଦିଅ।
ଟଙ୍କା?
ହଁ, ଟଙ୍କା। ତୋ ଦରକାର ବେଳେ ବାବୁଙ୍କଠୁ ଟଙ୍କାଟା ଆଣି ତତେ ଦେଇଥିଲୁ। ତୁ ଆମ କଥା ରଖିବୁନି ଯେତେବେଳେ, ଆମେ କାହିଁ ବାବୁଙ୍କ ପାଖରେ ଅପମାନିତ ହେବୁ? ଟଙ୍କା ବାହାର କର, ଟଙ୍କା।
ମଉସା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଆଉ କିଛି ସମୟ ଦିଅନ୍ତୁ ମଉସା।
ଗୋଟେ ସେକେଣ୍ଡ ସମୟ ଦେଇ ହବନି। ଟଙ୍କାଟା ତୁ କୋଉଠୁ ଆଣିବୁ, କଣ କରିବୁ, ଆମର ଜାଣିବା କିଛି ଦରକାର ନାହିଁ। ଆମର ଟଙ୍କା ଦରକାର, ଟଙ୍କା।
ମଉସା, ତମେ ମତେ ଅନେକ ଥର କହିଛ ଭାଇକୁ ପୋଲିସ କରାଇବି, ସେଥିପାଇଁ ତମର ଟଙ୍କା ଦରକାର। ଟଙ୍କା ଲୋକଙ୍କ ଠାରୁ ଧାର କରଜ କରି ଭାଇକୁ ପାଠ ପଢାଉଛ। ଏ ଚାକିରି କରିବାକୁ ଗଲେ ଆଉ କରଜ କରିବାକୁ ପଡିବନି।
ନାଇଁ, ମୁଁ ଚାକିରି କରିବାକୁ ଯିବିନି।
ତାହେଲେ ଟଙ୍କାଟା ଏବେ ଦେଇଦିଅ।
ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନିର୍ମାଲ୍ୟ।
କଣ କହିଲ? ଯିବନି?
ନାଇଁ, ମୁଁ ଯିବିନି।
ହଁ, ଆବେ ଚାଲ।
ନାଇଁ ନିର୍ମାଲ୍ୟ, ମୁଁ ଚାକିରି କରିବାକୁ
ଅପା, ଅପା।
ନିର୍ମାଲ୍ୟ, ମୋ କଥା ଶୁଣ। ନାଇଁ ନିର୍ମାଲ୍ୟ।
ଶୁଣ, ମୋ କଥା ଗୋଟେ ଶୁଣ। ମୁଁ ତତେ ଟଣା ଓଟରା କରୁଥିଲି ବୋଲି ତୁ ଏ କଥା ଚନ୍ଦ୍ରକୁ କହିବୁନି। ଆଉ ଯଦି ଚନ୍ଦ୍ରକୁ କହିଲୁ, ଅଶାନ୍ତ ବାବୁ କହି ତୋ ଭାଇଟାକୁ ମାରିଦେବି।
ଆଲୋ, ଏଇ ଆସୁଛି କହି ଘରୁ ବାହାରି ଆସିଲୁ, ଏଯାଏଁ ତୋର ଦେଖା ନାହିଁ। ଏଇ ରାସ୍ତାରେ ଠିଆ ହୋଇ ଆଲୋ ଏମାନ ସାଙ୍ଗରେ କି କଥାବାର୍ତ୍ତା ହଉଛୁ?
ନାଇଁ ଚନ୍ଦ୍ର, ତୋର ସେସବୁ ଜାଣିବା ଦରକାର ନୁହେଁ।
ଆଲୋ, କେମିତି ଜାଣିବା ଦରକାର ନାହିଁ? ତୁ ମୋ ଭଉଣୀ, ମୁଁ ତୋ ଭାଇ। ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଦୁହେଁ କଥା ଦୁହେଁ ଜାଣିବା ନିହାତି ଦରକାର।
ତୁ ଜାଣିଛୁ ପରା, ସତ କଥାଟା ନ ଶୁଣିବା ଯାଏ ତୁ ଏଠୁ କୁଆଡେ ଯିବୁନି। କଥା କଣ କି ଚନ୍ଦ୍ର, ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଥିଲେ, ମତେ ଆଜି ଯାଇ ଜଏନ୍ କରିବାକୁ ହବ।
ଅପା, ଆଉ ତୁ ତ ସିମ୍ପଲ ଗ୍ରାଜୁଏଟ, ମାର୍କ ପରସେଣ୍ଟ ସେତେ ଭଲ ନୁହେଁ, ଆଉ କି ଚାକିରି କରିବୁ ତୁ? ଆଉ ଏମାନେ ତୋତେ ଠକି ଦେବାକୁ ବସିଛନ୍ତି।
କଣ କହିଲୁ?
ଆରେ ହଁ, ତମେ ଦି ଜଣ ଯାକ ବଡ ଠକ। ଆରେ ଏମିତି କହି ଅନେକ ପୁଅ ଝିଅଙ୍କୁ ଠକିଛ। ଆରେ ଚୁପଚାପ ଚାଲିଯା କହୁଛି। ମୁଁ କହୁଛି ମାନେ ମୋ ଅପା ଚାକିରି କରିବାକୁ ଯିବନି।
ମନା କରିବା ପାଇଁ ତୁ କିଏ? ଚାକିରିଟା ମୋର ନିହାତି ଦରକାର, ଆଉ ମୁଁ ଚାକିରି କରିବାକୁ ଯିବି। ମୋ କଥାରେ ମୁଣ୍ଡ ନ ପଡେ ତୁ ତୋ କାମରେ ଚୁପଚାପ ଚାଲିଯା, ଆରେ ଚାଲିଯା କହୁଛି।
ଆରେ ଅପା, ଆରେ ମୁଁ ପରା ତୋ ରକ୍ତର ଭାଇ। ଆରେ ମୋ କଥା କଣ ତୋର ବିଶ୍ୱାସ ହଉନି? ଏଇ ଅବିଶ୍ୱାସୀ ମାନଙ୍କ କଥାରେ ପଡି ତୁ ଚାକିରି କରିବାକୁ ଯିବୁ? ଆରେ ଦରକାର ନାହିଁ ସେ ଚାକିରି, ଆରେ ଦରକାର ନାହିଁ।
ଆରେ ତୁ ତ ବେକାର, ଏପର୍ଯ୍ୟନ୍ତ ଚାକିରିଟିଏ କଲୁନି। ତୋ ପାଠ ପଢିବା ପାଇଁ ଯୋଉ ସବୁ ଟଙ୍କା ଖରଚ ହେଇଛି ସେ ସବୁ ସୁଝାଯିବ କେମିତି?
ଆରେ ଅପା, ଆରେ ତୁ ମତେ ବେକାର କହିଲୁ?
କାହିଁ ବାଧିଗଲା ତୋତେ? ଆରେ ଏତେ ଯଦି ବାଧି ଯାଉଛି ତାହେଲେ ଯା, ଯୋଉଦିନ ଚାକିରି କରିବୁ ସେଇଦିନ ଆସି ଅପାକୁ ମୁହଁ ଦେଖେଇବୁ। ଆରେ ଯା କହୁଛି, ଆରେ ଯା।
ଅପା, ଆରେ କଣ ହେଇଛି ତୋର? ଆରେ ଏମିତି କଥା ତ ତୁ ମତେ ଆଗରୁ କେବେ କହିନଥିଲୁ।
ଆଜିଠୁ କହିବା ଆରମ୍ଭ ହେଇଗଲା, ଆଉ ଆଗକୁ ତୁ ଅନେକ ଶୁଣିବୁ। ରାସ୍ତାରେ ଘାଟରେ ଲୋକମାନେ ମତେ ଟଙ୍କା ମାଗୁଛନ୍ତି, ଯଦି ଏ କଥା ସହିପାରୁନୁ ତାହେଲେ ଯା, ସେମାନଙ୍କୁ ଟଙ୍କାଟା ସୁଝିଦବୁ। ଆରେ ଯା। ଏଇ ଚନ୍ଦ୍ର, ମୁଁ ସତ କହୁଛି, ଏ ଟଙ୍କା ପାଇଁ ହୁଏତ କୋଉଦିନ ତୋ ଅପାଟା ମରିଯିବ।
ନାଇଁ ଅପା, ଆଲୋ ତୁ ମରିବା କଥା ଜମା କହନା ଲୋ। ଆଲୋ ମୁଁ ସହିପାରିବିନି। ଆଲୋ ତୁ ମୋ ଜୀବନରେ କେତେ ଦରକାର ଆସିଛୁ ସେ କଥା ମୁଁ ଜାଣିଛି ଲୋ ଅପା, ସେ କଥା ମୁଁ ଜାଣିଛି। ହେଲେ ତୋରି କଥା ରହିବ ଲୋ, ହେଲେ ତୋରି କଥା ରହିବ ଅପା। ମୁଁ ଚାକିରି ନ କରିବା ଯାଏ ତୋ ଆଗକୁ ମୁଁ ଆସିବିନି। ମତେ ଆଶୀର୍ବାଦ କର ଅପା, ମୁଁ ଯେପରି ଖୁବ ଶୀଘ୍ର ଚାକିରି କରେ।
ଚାକିରି କରେ, ଚାକିରି କରେ।
ଏ ଚନ୍ଦ୍ର, ତୋ ଅପା କଥା ତୋତେ ବହୁତ ଆଘାତ ଦେଲା ନା? ହେଲେ ତୁ ବୁଝିପାରିବୁନି ତୋ ଅପା ତୋତେ କାହିଁକି ଏମିତି କହିଲା। ହେଲେ ସମୟ ଆସିଲେ ତୁ ଠିକ ବୁଝିପାରିବୁ ଚନ୍ଦ୍ର, ଠିକ ବୁଝିପାରିବୁ।
କିଛି ବୁଝିପାରିବୁନି, କିଛି ବୁଝିପାରିବୁନି। ଶୁଣ, ମୁଁ ଚାହୁଁଥିଲି ତମ ଭାଇ ଭଉଣୀଙ୍କ ଭିତରେ ଏମିତି ଏକ ଫାଟକ ସୃଷ୍ଟି ହବ। ଆରେ, ଶୁଣ, ସତ କଥାଟା ହେଲା ତୋ ପାଇଁ କୌଣସି ଚାକିରି ନାହିଁ। ତୁ ଗୋଟେ କଲଗାଲ ହବୁ ଆଉ ଦେହ ଦାନ କରି ଅନ୍ୟମାନଙ୍କୁ ଖୁସି କରାଇବୁ, ଖୁସି।
ନାଇଁ, ମୁଁ ଚାକିରି କରିବାକୁ ଯିବିନି ନିର୍ମାଲ୍ୟ। ମୋ କଥା ଟିକେ ଶୁଣ, ମୁଁ ଚାକିରି କରିବାକୁ ଯିବିନି।
ଚୁପ୍ କର। ସତ କଥାଟା କହିଲେ ତୁ କେବେ ରାଜି ହବୁନି, ସେଥିପାଇଁ ତତେ ଆମେ ଚାକିରିର ଲୋଭ ଦେଖାଉଥିଲୁ ବା। ଟିକେ କଣ କହୁଛି, ଚୁପଚାପ ମୋ ସହ ଚାଲ। ମୁଁ ଡିସିସନ ନେଇଛି ମାନେ ତୁ ନିଶ୍ଚୟ କଲଗାଲ ହବ।
ନାଇଁ ଆଜ୍ଞା, ଏଇଟାକୁ ଏମିତି କହିଲେ ଯିବ? ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନାଇଁ ଚାଲନ୍ତୁ।
ଚାଲ।
ନାଇଁ ନିର୍ମାଲ୍ୟ, ନିର୍ମାଲ୍ୟ, ମୋ କଥା।
ଇଏ କଣ ହଉଛି ଭାଇ? ତା ଛଡା ଆନି ଗୋଟେ ଝିଅ ପିଲାଟା, ରାସ୍ତା ମଝିରେ ତା ହାତ ଗୋଡ଼ ଟଣାଟଣି କରୁଛୁ କଣ ପାଇଁ?
କାହିଁକି ଟଣା ଟଣି କରିଥିଲି ସେ ସବୁ କଥା ଜାଣିବା ତୋର ଦରକାର ନାହିଁ। ତୁ ତୋ ବାଟରେ ଯା।
ଚାଲିଯିବି? କୁଆଡେ ଚାଲିଯିବି? ଆଚ୍ଛା, ତୁ ନ କହିଲେ ମୁଁ ତୋ ଉଦ୍ଦେଶ୍ୟ ଜାଣିପାରୁଛି। ଆନି, କଣ ହେଇଛି କହ, କଣ ହେଇଛି?
ଏ ଅମଣିଷ ଭାଇଟା ମତେ କଲ୍ ଗାର୍ଲ ସଜେଇ ଦେବାକୁ ଚାହୁଁଥିଲା।
ଛି ଭାଇ ଛି, ତୁ ଏତେ ତଳକୁ ଖସିଗଲୁ, ଶେଷରେ ତାକୁ କଲଗେଜ ସଜେଇବାକୁ ପଛେଇଲୁନି। ହେଲେ ମନେ ରଖ, ମୁଁ ଥାଉ ଥାଉ ତୁ ତାକୁ କିଛି ବି ସଜେଇ ପାରିବୁ। ଚାଲ ଆନି।
ଶୁଭ, ଏ ଭୁଲ କର ନା।
ଏ ଆନି, ତୁ କାଇଁ କାନ୍ଦୁଛୁ? ମୁଁ ମୋ ଭାଇକୁ ମାରିନି, ମୁଁ ଗୋଟେ ଅମଣିଷକୁ ମାରିଛି।
କଣ କହିଲୁ? ମୁଁ ଗୋଟେ ଅମଣିଷ?
ତୁ ଗୋଟେ ଅମଣିଷ।
ମୁଁ ଗୋଟେ ଅମଣିଷ?
ହଁ।
କାହିଁକି ମୋ ଝିଅକୁ ମାଡ଼ ମାରୁଛୁ? ଆବେ,
ଏକଥା ମତେ ନ କହି ତାକୁ ପଚାର।
ନାଇଁ ଆଜ୍ଞା, କଣ ହେଲା କି? ଶୁଭର କିଛି ଭୁଲ ନାହିଁ ଆଜ୍ଞା। ଇଏ ସାନ ଭଉଣୀଟା ବଡ ଭାଇଠାରୁ ମାଡ଼ ଖାଉଛି, ସେଥିରେ କଣଟା ଅସୁବିଧା ହେଇଗଲା?
ତମେ ଚୁପ୍ କର କହୁଛି। ପୁଅ ମୋର, ମୁଁ ତା ବାପା, ତମେ ହେଉଛ ବାହାର ଲୋକ। ତମ ବାପ ପୁଅ ମଝିକି ଆସନି କହୁଛି। ଇଏ ନିର୍ମାଲ୍ୟ ତତେ କାହିଁକି ମାରିଲା? ନିର୍ମା, ଆରେ କହ, ଏ ନିର୍ମାଲ୍ୟ କାହିଁକି ମାରିଲା?
ସାନ ଭାଇ ଇଏ ଆନିକୁ ଗୋଟେ କଲଗର୍ଲ ସଜେଇ ଦବାକୁ ଚାହୁଁଥିଲା, ଆଉ ମୁଁ ଅଟକେଇବାରୁ ମତେ ମାଡ଼ ମାରିଲା ବାପା।
କୁଳାଙ୍ଗାର, ଗୋଟେ ଝିଅ ସର୍ବନାଶ କରିବାକୁ ବସିଛୁ। ଆରେ,